ବଜାର କକା ଦିନୁ ନେ ଦେଖିଥାଇ ବଳରାମ ଦେବର ଗଡ଼।
ଆଉ ସମସ୍ତଙ୍କର ସହଯୋଗରେ ମନ୍ଦିରଟା ହୋଇଛେ।
ମନ୍ଦିର ଜୟ ମା ଏକ ନମ୍ବର, ସବୁ ଟିପଟପ୍ ଅଛି।
ଇତି କାଁ ଯାଦୁଟେ ଅଛେ ନି କାଁ?
ହଁ, ଟିକେ ଦେଖମା। ଆଉ ଭାଇମାନେ ବି ଆସିଛନ୍।
ମାନେ ଦେବୀଙ୍କୁ ତାଙ୍କର ପୀଠକୁ ପ୍ରବେଶ କରାଯାଇଛି।
Like, share, comment, follow
and subscribe.
Thank you.
ମୁଁ ରାମଚଣ୍ଡୀଙ୍କ ଠାରେ ଏତିକି ବିନତି କରିବି।
ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଫେର୍ ଗୋଟେ ନୂଆ ଭିଡ଼ିଓ ନିକେ। ଆଗରୁ ଦେଖିଥିଲେ ନୂଆଗଡ଼ର ମନ୍ଦିର ପ୍ରତିଷ୍ଠାର କଳସ ଯାତ୍ରା ଓ ଆଜି ହଉଛେ 2 ତାରିଖ। ଆଜି ବଢ଼ୁଛେ, ଦେଖିପାରୁଛନ୍ କେତେ ଭିଡ଼। ଅବଶ୍ୟ ଆହୁରି ଭିଡ଼ ଥିଲେ, ଆଜି ଟିକେ ସମୟ 5 ବଜିଗଲାନ ବେଲେ ଟିକେ ଭିଡ଼ କମିଗଲେନ। ଚାଲୁନ୍ ଆଗକେ ଯିମା ଆଉ କେନ୍ତା କେନ୍ତା ହଉଛେ ମନ୍ଦିର ପ୍ରତିଷ୍ଠା ଯାଇକରି ଦେଖମା। ନାଇଁ ବଜା। I ସାଇଡ଼୍ରେ ଦେଖିପାରୁଛନ୍, ଏଇଟା ଟଣେଇ ନାଟ ହଉଥିଲା ଇନୁ କୁମ୍ଭାରୀର। ଆଉ ଦେଖିପାରୁଛନ୍, ସାଇଡ୍ ସାଇଡ୍ରେ ଲିଚୁ ସଜା ହେଇଛେ। ଆଉ ମନ୍ଦିର ପାଖକେ ଏଇଟା ପହଞ୍ଚି ବସଲିନ। ଆଉ ଇଆଡ଼େ ପୂଜା କମିଟିର ଆଜ୍ଞା ମାନେ ଏଇଟା ବସିଛନ୍ ଇନୁ। ଆଉ ସୂଚନା କେନ୍ଦ୍ର ଏଇଟା। ଆଉ ଇଆଡ଼େ ନୂଆଗଡ଼ ମନ୍ଦିର ପ୍ରତିଷ୍ଠା ପୂଜା କମିଟିର ମେମ୍ବର ଆଜ୍ଞା ମାନେ ଅଛନ୍। ଆଉ ଜଣେ ଆଜ୍ଞାକୁ ପଚରାମା ମନ୍ଦିର ପ୍ରତିଷ୍ଠା କେନ୍ତା କେନ୍ତା ହଉଛେ। ହଁ ଆଜ୍ଞା, ନମସ୍କାର।
ନମସ୍କାର।
ଆଉ ମନ୍ଦିର ପ୍ରତିଷ୍ଠା ହଉଛେ, କେନ୍ତା କେନ୍ତା ହଉଛେ, କାଣା କହିବେ?
ଦେଖୁନ୍, ଏଇଟା ଆମର ଏଇ ନୂଆଗଡ଼ ଗ୍ରାମ ପଞ୍ଚାୟତର ଏଇ ଆଞ୍ଚଳିକ ଗୋଟେ ଭଟଲି ବ୍ଲକର ଏଇଟା ରାମଚଣ୍ଡୀ ମନ୍ଦିର। ଆଉ ଗତ 26 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଏଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛେ। ଆଉ ଆଜି ତାର ଅନ୍ତିମ ଦିନ। ଆଉ ଅନ୍ତିମ ଦିନରେ ମହାସମାରୋହରେ ମାନେ ଦେବୀଙ୍କୁ ତାଙ୍କର ପୀଠକୁ ପ୍ରବେଶ କରାଯାଇଛି ଏବଂ ପୂଜା ଅର୍ଚ୍ଚନା କରାଯାଇଛି।
ତ ଏଇ ସାଇଡ଼୍ରେ ଏଇଟା ଅନ୍ନପ୍ରସାଦର ବ୍ୟବସ୍ଥା ହଉଛେ ସେ ସାଇଡ଼୍ରେ। ଆଉ ଇଆଡ଼େ ମନ୍ଦିର ଅଛେ। ତ ଚାଲୁନ୍ ଯିମା, ପହେଲା ମନ୍ଦିର ଆଡ଼ୁ ଟିକେ ଦର୍ଶନ କରି ଆମା ମାଙ୍କୁ। ଆଉ ଇଆଡ଼େ ଦେଖିପାରୁଛନ୍, ସ୍ୱାସ୍ଥ୍ୟ କେନ୍ଦ୍ର ବି ଅଛେ, ସୁବିଧା ଅଛେ ସିଆଡ଼େ। ଏଇ ସାଇଡ଼୍ରେ ଏଇଟା କାଣା ଗୋଟେ ଦେଖି ଆସୁ। କ୍ଷୁଦ୍ର ଶସ୍ୟ ଖାଦ୍ୟ ମେଲା ଲେଖା ହେଇଛେ। ଆଉ ଇଆଡ଼େ ଚାହା ଚୁହି ଦିଆ ହଉଛେ। ଏଇଟା କାଣା, ଏଇଟା କେନ୍ ଚାହା? ଏଇଟା ମାଣ୍ଡିଆ ଚାହା, ମାଣ୍ଡିଆ ଚାହା ଦିଆ ହଉଛେ ଇଆଡ଼େ ଦେଖିପାରୁଛନ୍। କାଣା ମାନେ ଏଇଟା ମାଣ୍ଡିଆର ସବୁ ଜିନିଷ ମାନେ?
ମାଣ୍ଡିଆର ବାଲସେଇ ଆଜ୍ଞା।
ଓ, ମାଣ୍ଡିଆର ବାଲସେଇ।
ମାଣ୍ଡିଆର ବାଲସେଇ। ଏଇଟା ପାପଡ଼ ଥିଲା, ଏବେ ତ ସରିଗଲା।
କେନୁ ଆସିଛନ୍ ଏଇଟା? ଡୁମାରପାଲିରୁ। କେନ୍ ଆଡ଼େ?
ମାର SHG ମାନେ।
SHG ଡୁମାରପାଲି।
ଡୁମାରପାଲି।
ପାଖେ ଅଛି, ଭଟଲିର।
ଭଟଲି ପାଖେ ଆଜ୍ଞା।
ମୁଗିଆ ଅଛି, ଏଇଟା କଚଡ଼ି ଅଛି।
ଆଜ୍ଞା।
ଏଇଟା ଜିଲିପି ଅଛି।
ଜିଲିପି।
ଆଉ ଦେଖେଇ ମାଲପୁଆ।
ଆଉ ଇଆଡ଼େ ମାଲପୁଆ ସବୁ ତାମାନେ ମାଣ୍ଡିଆରେ ତିଆରି ନା ଆଜ୍ଞା?
ସବୁ ମାଣ୍ଡିଆ।
ଦେଖିପାରୁଛନ୍, ସବୁ ମାଣ୍ଡିଆରେ ତିଆରି ଜିନିଷ ମାନେ ଆଜ୍ଞା। ହଉ ଆଜ୍ଞା, ଧନ୍ୟବାଦ। କେତେବେଲେ ଆସିଲେ?
ଆମେ ଏଲୁନ 4:30, 4:30 ଆସିଲେ ଲେଟ୍।
ତ ଏଇଟା ମନ୍ଦିର ପାଖକେ ଏଇଟା ପହଞ୍ଚି ଆସିଲିନ। ଆଉ ମନ୍ଦିର ଆଡ଼େ ଫେର୍ ବି ବନେ ଭିଡ଼ ଅଛନ୍। ଏଇଟା ଦେଖିପାରୁଛନ୍, ଜୟ ମା ରାମଚଣ୍ଡୀ। ତ ଏଇଟା ହଉଛେ ନୂଆଗଡ଼ର ରାମଚଣ୍ଡୀ ପୀଠ। ଆଉ ବି ଲାଦେରପାଲି ଆଉ କମଗାଁ ବିଭିନ୍ନ ଜାଗା ମାନକେ ରାମଚଣ୍ଡୀ ପୀଠ ମାନେ ଅଛେ। ଏ ମନ୍ଦିରର ଇ ସାଇଡ଼୍ରେ ଏଇଟା ପିଇବା ପାଣିର ଏଇଟା ବ୍ୟବସ୍ଥା କରାହେଇଛେ, ଦେଖିପାରୁଛନ୍। ଏନ ପାଣି ପୁଣା ପିଇବାର୍ ଲାଗି ଏଇଟା ସୁବିଧା କରାହେଇଛେ ଏଇଟା। ଆଉ କଳସ ଯାତ୍ରା ଦିନ ମନ୍ଦିର ଭାଉଁରେ ତ ଦେଖିଥିଲେ, ଆଜି ଚାଲୁନ୍ ଯିମା ଭିତରକେ ଆଉ ମାଙ୍କୁ ଟିକେ ଦର୍ଶନ କର୍ମା। ଆଉ ଇଆଡ଼େ ଦେଖିପାରୁଛନ୍, ମନ୍ଦିର ଭିତରକେ ଯିମା, ମାଙ୍କୁ ଟିକେ ଦର୍ଶନ କର୍ମା।
ଆଉ ମନ୍ଦିର ପ୍ରତିଷ୍ଠାର କଳସ ଯାତ୍ରାର ଭିଡ଼ିଓ ବି ବନା ହେଇଥିଲା। ଯଦି ଆପଣମାନେ ନା ଦେଖି, ଡେସ୍କ୍ରିପସନ୍ ବକ୍ସରେ ମୁଇଁ ଲିଙ୍କ୍ ଦେଇ ଦେଇଛେଁ କିମ୍ବା ପ୍ଲେଲିଷ୍ଟରୁ ଆପଣମାନେ ଚେକ୍ କରିକରି ଆପଣମାନେ ଭିଡ଼ିଓଟା ଦେଖିପାରିବେ।
ଏବେ ଇଆଡ଼େ ଯଜ୍ଞ ମଣ୍ଡପ ଆଡ଼କେ ଟିକେ ଚାଲୁନ୍ ଯିମା। ପୂଜା ପାଠ ତ ସବୁ ସରିଗଲାନ। ଆଉ ଇଆଡ଼େ ଦେଖିପାରୁଛନ୍।
ଆଉ ବହୁତ ଗୁଡ଼ିଏ ମନ୍ଦିର ପ୍ରତିଷ୍ଠାର ଭିଡ଼ିଓ ମାନଙ୍କର ପ୍ଲେଲିଷ୍ଟ ମୁଇଁ ବନେଇ ଦେଇଛେ। ଆପଣ ପ୍ଲେଲିଷ୍ଟ ଚେକ୍ କରିକରି ବହୁତ ଗୁଡ଼ିଏ ମନ୍ଦିର ପ୍ରତିଷ୍ଠାର ଭିଡ଼ିଓ ମାନେ ଦେଖିପାରିବେ।
ତ ଦେଖିପାରୁଛନ୍ କେତେ ବଡ଼ ବଡ଼ ଜୁଗାର ମାନେ। ଆଉ ନୂଆଗଡ଼ ମନ୍ଦିର ପ୍ରତିଷ୍ଠାର ଯେନ୍ ଆଜ୍ଞା ପୂଜା କରୁଛନ୍, ତାଙ୍କୁ ଭେଟିଛେଁ। ଆଉ ଆଜ୍ଞା ନମସ୍କାର।
ଆୟୁଷ୍ମାନ।
ଆଉ ଆଜି ତ ବଢୁଥିଲା, କେନ୍ତା କେନ୍ତା ଏଇଟା ମନ୍ଦିର ପ୍ରତିଷ୍ଠା ହେଲା, କାଣା କହିବେ?
ହଁ, ମୁଇଁ ଯଜ୍ଞାଚାର୍ଯ୍ୟ ପଣ୍ଡିତ ଶ୍ରୀ ରାଜୀବ କୁମାର ପୁରୋହିତ। ଏଇ ପଞ୍ଚଦିନ ବ୍ୟାପୀ ଯେଉଁ ରଣେଶ୍ୱର ରାମଚଣ୍ଡୀ ଯେଉଁ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଉଥିଲା, ସେଥିରେ ମୁଁ ଆଚାର୍ଯ୍ୟ ରୂପରେ ବରଣ ଥିଲି। ମୋର ସଦସ୍ୟଗଣମାନଙ୍କ ସହିତ ବହୁତ ସୁରୁଖୁରୁରେ ନିର୍ବିଘ୍ନତାରେ ଏଇ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଜି ସମାପନ ହେଇଛି। ଆଜି ସକାଳୁ ମଣ୍ଡପ ଆବାହିତ ଦେବତାଙ୍କର ପୂଜା ହେଲା, ତାରପରେ ମଙ୍ଗଳ ଆଳତୀ ହେଲା, ମାଙ୍କର ପୂଜା ହେଲା। ପୂଜା ପରେ ସର୍ବଦେବାଦେବୀଙ୍କର ହୋମ ହେଲା। ବାସ୍ତୁ ହୋମ, ଯୋଗିନୀ ହୋମ, କ୍ଷେତ୍ରପାଳ ହୋମ, ନବଗ୍ରହ ହୋମ, ଦଶଦିଗପାଳ ହୋମ ଆଦି ସବୁ ହୋମ ସରିଲା ପରେ ଯୁବରାଜାଙ୍କୁ ମୁଖ୍ୟ ଯଜମାନଙ୍କ ସହ ନେଇ ମନ୍ଦିରର ଐଶାନ୍ୟ କୋଣରେ କୁ ପତନ କରାଗଲା ଏବଂ ତା ପଛରେ କଳସ, ରତ୍ନ କଳସ, ଧ୍ୱଜ ଏବଂ ଧ୍ୱଜ ସ୍ଥାପନା ହେଲା ପରେ ମାଆଙ୍କୁ ନେଇ, ରାମଚଣ୍ଡୀ ମାତାଙ୍କୁ ନେଇ ମନ୍ଦିରରେ ସ୍ଥାପନା କରାଗଲା। ଅମୃତ ଲଗ୍ନ 10:45ରୁ ଦିବା 1ଟା 20 ମିନିଟ୍ ମଧ୍ୟରେ ଦେବୀଙ୍କୁ ଅମୃତ ଲଗ୍ନରେ ମନ୍ଦିରରେ ବିରାଜମାନ କରାଗଲା। ଆଉ ବହୁତ ଭବ୍ୟ ଆକାରରେ ସେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଏଇଟା ନିର୍ଯାପିତ ହେଲା। ଆଉ ସମସ୍ତେ ଅନ୍ନଛତ୍ରରେ ଲକ୍ଷ ଲକ୍ଷ ଭକ୍ତ ଆସିକରି ଅନ୍ନପ୍ରସାଦ ଗ୍ରହଣ କରିଥିଲେ। ଏହା ବିଶେଷରେ କୁଳିତା ସମାଜ ଏବଂ ଏଇ ନୂଆଗଡ଼ ଆଖପାଖ ଗ୍ରାମର ସମସ୍ତ ଭକ୍ତଗଣ ଏଠି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉପଭୋଗ କଲେ ଏବଂ ମାତା ରାମଚଣ୍ଡୀ ଆଜି ତାଙ୍କର ମନ୍ଦିରରେ ବିରାଜମାନ କରିଛନ୍ତି। ମୁଁ ରାମଚଣ୍ଡୀଙ୍କ ଠାରେ ଏତିକି ବିନତି କରିବି କି ହେ ମା ରାମଚଣ୍ଡୀ, ଆମର ଏଇ ଅଗଣିତ ଭକ୍ତମାନଙ୍କୁ, ନୂଆଗଡ଼ ଗ୍ରାମବାସୀ, ଅଞ୍ଚଳବାସୀ ତଥା ସମଗ୍ର ବିଶ୍ୱବାସୀମାନଙ୍କୁ ଆପଣ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ କରନ୍ତୁ। ଆଉ ଆମେ ସଦାଦିନ ଆପଣଙ୍କ ଚରଣରେ ଆମେ ଦଣ୍ଡବତ ହୋଇ ନିବେଦନ କରୁଛୁ। ବୋଲେ ରାମଚଣ୍ଡୀ ମାତା କି ଜୟ।
ଯେ ଏବେ ଚାଲୁନ୍ ଯିମା ସେଆଡ଼େ, କୀର୍ତ୍ତନ କି କାଣା ହଉଛି ଯାଇକରି ଟିକେ ଦେଖମା। ଆଉ ଭାଇମାନେ ବି ଆସିଛନ୍ ଦେଖି। ଆଉ ଭଲ ଅଛ ତ? ରାମଚଣ୍ଡୀ ମନ୍ଦିର ସାଇଡ୍ରେ ବି ଦେଖିପାରୁଛନ୍, ଏଇଟା ଶିବ ମନ୍ଦିରଟେ ବି ଅଛି।
ରୂପସା ସାହୁ ଲିମଟିକରା ଆମର ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବରେ 100 ଟଙ୍କା ସହାୟତା ରାଶି ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ 100 ଟଙ୍କା ପ୍ରଦାନ କରିଛନ୍ତି।
ଶିବ ଇଆଡ଼େ ଆଉ ଗୋଟେ ବି ଯଜ୍ଞ ମଣ୍ଡପ ଅଛି, ଏଇଟା ଶିବଙ୍କର ଯଜ୍ଞ ମଣ୍ଡପ। ଆଉ ସେ ସାଇଡ୍ରେ ଦେଖୁଥିଲେ ସେଟା ରାମଚଣ୍ଡୀଙ୍କର ଯଜ୍ଞ ମଣ୍ଡପ।
ଆପଣଙ୍କର ଏବଂ ଆପଣଙ୍କର ପରିବାରର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ମରଣେଶ୍ୱର ରାମଚଣ୍ଡୀଙ୍କ ଠାରେ ପ୍ରାର୍ଥନା କରୁଛୁ।
ତ ଚାଲୁନ୍ ଯିମା ସିଆଡ଼େ, କୀର୍ତ୍ତନ ହଉଛେ, ଯାଇକରି ସିଆଡ଼ୁ ଟିକେ ଦେଖମା।
ପ୍ରତିଷ୍ଠା ଉପଲକ୍ଷେ 200 ଟଙ୍କାର ରାଶି ପ୍ରଦାନ କରିଛନ୍ତି।
ଇଆଡ଼େ ମନ୍ଦିର ପ୍ରତିଷ୍ଠା ଲାଗି ଯିଏ ଏନ୍ତା ଦାନ ଦଉଛନ୍ ଏଇଟା।
ଆପଣଙ୍କର ଏବଂ ଆପଣଙ୍କର ପରିବାରର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ମରଣେଶ୍ୱର ରାମଚଣ୍ଡୀଙ୍କ ଠାରେ ପ୍ରାର୍ଥନା କରୁଛୁ। ଆପଣଙ୍କର ଚଲାପଥ କୁସୁମିତ ହେଉ।
ଆଉ ନୂଆଗଡ଼ ମନ୍ଦିର ପ୍ରତିଷ୍ଠାର ସଭାପତି ଆଜ୍ଞାକୁ ଭେଟି ଯାଏ, ଏଇ ମନ୍ଦିର ପ୍ରତିଷ୍ଠା ଯେନ୍ ସଭାପତି ଅଛନ୍, ଆଉ ବି ବିଭିନ୍ନ ଆଜ୍ଞାମାନଙ୍କୁ ଭେଟି ଯାଏ, ପଚରାମା ମନ୍ଦିର ପ୍ରତିଷ୍ଠା ବିଷୟରେ। ଆଉ ମନ୍ଦିର ପ୍ରତିଷ୍ଠା ହଉଛେ ମା ରାମଚଣ୍ଡୀଙ୍କର ମନ୍ଦିର, କାଣା କହିବେ?
ପ୍ରଦାନ କରିଛନ୍ତି।
ଆଉ ପହିଲା ନିଜର ପରିଚୟ ଟିକେ ଦଉନ୍।
ହଁ, ମୁଇଁ ରାମଚଣ୍ଡୀ ମନ୍ଦିର ନୂଆଗଡ଼ର ସଭାପତି ଅଛେ। ଆଉ 26 ତାରିଖରେ ଆମର କଳସ ଯାତ୍ରା ଆରମ୍ଭ ହୋଇଥିଲା, ଆଉ 2 ତାରିଖରେ ତାର ପୂର୍ଣ୍ଣାହୁତି ପଡ଼ିଲା। ଆଉ ସମସ୍ତଙ୍କର ସହଯୋଗରେ ମନ୍ଦିରଟା ହୋଇଛେ। ଖାଲି ଆମର କୁଲିତା ସମାଜର ଭାଇମାନଙ୍କର ଚାନ୍ଦାରେ ମନ୍ଦିର ହେଇଛେ। କୌଣସି ରାଜନୀତିଆ ପଇସା ଆମର ଏଥିରେ ନ ଲାଗି, କୌଣସି ଜାତିର ପଇସା ନ ଲାଗି। ଆଉ ଏଇଟା ଆମର ଗର୍ବ ଏ ଯେ ଆମର ପଇସାରେ ଆମେ ମନ୍ଦିର ତିଆରି କରିପାରିଛୁଁ ବୋଲିକରି ଆମର ଗର୍ବ ଅଛେ। ଆଉ ସମସ୍ତଙ୍କର ସହଯୋଗରେ ପ୍ରତିଷ୍ଠାଟା ହୋଇଛେ, ଆଉ ସୁରୁଖୁରୁ ଭାବରେ ପ୍ରତିଷ୍ଠା ହୋଇଛେ। ଆଉ ସମସ୍ତେ ଏଥିରେ ଆନନ୍ଦିତ ଉପଭୋଗ କରୁଛନ୍ତି। 5 ଦିନ ପର୍ଯ୍ୟନ୍ତ ଅନ୍ନପ୍ରସାଦ ଚାଲିଛେ, ଅନେକ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଆଉ କୌଣସି ପ୍ରକାର ବାଧାବିଘ୍ନ ନାହିଁ। ଆମକୁ ପୋଲିସ ଭାଇମାନେ ମଧ୍ୟ ସାହାଯ୍ୟ କରିଛନ୍ତି। ହସ୍ପିଟାଲର ଡାକ୍ତର ଭାଇମାନେ ସାହାଯ୍ୟ କରିଛନ୍ତି, ସବୁ ପ୍ରକାର ସୁବିଧା ହେଇପାରିছে।
ଆଉ ଜଣେ ଆଜ୍ଞାକୁ ଭେଟିଛେ, ପଚରାମା। ଆଜ୍ଞା, ପରିଚୟ ଟିକେ କହିବେ ଆଉ ମନ୍ଦିର ପ୍ରତିଷ୍ଠା ବିଷୟରେ କୁହନ୍ତୁ।
ମୋର୍ ନାଁ ବୈରାଗୀ ସାହୁ, ମୁଇଁ ଏଇ ମନ୍ଦିର ପରିଚାଳନା କମିଟିର ସଂଯୋଜକ ଅଛେ। ବହୁତ ଜୀବନରେ ସୌଭାଗ୍ୟ, ଯଦି ଜୀବନରେ କୌଣସି ନା ବଡ଼ ସୌଭାଗ୍ୟ ବେଲେ ଏଇ ମନ୍ଦିର ପ୍ରତିଷ୍ଠା ହେଉଛି। ଦୀର୍ଘ ଏଇ ମନ୍ଦିର ହେବା ଲାଗି ଆମର ଆଞ୍ଚଳିକ କୁଲିତା ସମାଜ ଭଟଲି ବ୍ଲକ ଆନୁକୂଲ୍ୟରେ ଏଇ ମନ୍ଦିରଟା ଦିବ୍ୟ ଦିବ୍ୟ ଏବଂ ଭବ୍ୟ ଆକାରରେ ଆଜି ପ୍ରତିଷ୍ଠା ଉତ୍ସବ ଦୀର୍ଘ 5 ଦିନ ହେଇକି 5 ଦିନ ହେଲାନ ହଉଛେ। ଆଉ ଆଜ ତାର ସମାପ୍ତି ଦିବସ। ଆପଣଙ୍କୁ ଏ ମନ୍ଦିର କହୁଛେ, ଏଇ ମନ୍ଦିର ହେବା ଲାଗି 18 ବର୍ଷ ଲାଗିଛେ। 18 ବର୍ଷ କାହାରି ଆଜ୍ଞା ତ ଆମର ସଭାପତି ଆଜ୍ଞା କହିଲେ, ଶ୍ରୀମାନ ନିରଞ୍ଜନ ସାହୁ ଆଜ୍ଞା, ଯେ କାହାରି ଦାତବ୍ୟ ପଇସାରେ ନାହିଁ, ଆମର ଜାତି ଭାଇମାନଙ୍କର ତାମାନେ 5 5 ଟଙ୍କା 20 20 ଟଙ୍କା ଚାନ୍ଦା କରିକିରି ତାର ସାଙ୍ଗେ ଯେ ଯାହା ବଦାନ୍ୟ ଦେଇକିରି ଆମର ଇ ମନ୍ଦିରଟା ହେଇପାରିଛେ। ଆଉ ବହୁତ ବଡ଼ ଖୁସି ଲାଗଲା ଯେହେତୁ ଗୋଟେ ମନ୍ଦିର ହେଇପାରିଛେ। ପହିଲା ତ ଆମର କମଗାଁ ଗୋଟେ ପୀଠ, ସେନ ଖାଲି ରଣେଶ୍ୱର ରାମଚଣ୍ଡୀ ମନ୍ଦିର ଥିଲା। ଆମର ଭଟଲି ବ୍ଲକରେ ଇ ଗୋଟେ ମନ୍ଦିର ହେଲା, ଯେନ୍ ହେବାର ଦ୍ୱାରା ଆମେ ନେ ଦେଖିଥାଇ, ଆମର ବାପ ଅଜାର କକା ଦିନୁ ନେ ଦେଖିଥାଇ ଯେ ମନ୍ଦିର ପ୍ରତିଷ୍ଠା ହେଲା ବେଲକେ ପ୍ରତ୍ୟେକ ଗାଁରୁ, ଆମର ଯେନ୍ 84 ମୌଜା ଅଛି, ପ୍ରତ୍ୟେକ ଗାଁରୁ ଆବାଲ ବୃଦ୍ଧ ବନିତା ଆମର ଜାତି ଭାଇମାନେ ପହିଲା ଜୁଗାର ବନେଇକିରି ଜୁଗାର ଯାତ୍ରା କରିକରି ଇନକେ ମହାସମାରୋହରେ ଆସିଲେ। ଆଉ ଇନ ହୋମ ଯଜ୍ଞନୁ ଧରିକିରି ବିଭିନ୍ନ ପ୍ରକାର କର୍ମକାଣ୍ଡ, ଯଜ୍ଞ ହୋମ ଆହୁତି ସବୁ କଥା ହେଲା। ସେଟା ଠାରୁ ସବୁ ପ୍ରକାର ଯେତେବେଳେ ଜ୍ୟୋତି ନେଇଗଲୁ, କମଗାଁ ଆଜ୍ଞାମାନେ ବି ବହୁତ ସହଯୋଗ କଲେ। କମଗାଁ ପୀଠର ଯେନ୍ କର୍ମକର୍ତ୍ତା ଭାଇମାନେ ବହୁତ ସହଯୋଗ କଲେ। ସେଟା ଜ୍ୟୋତି ଆଣିକରି ଇନ ଭବ୍ୟ ଭାବେ ସେଟା ଆଣିକରି ଜ୍ୟୋତି ଇନ ଆମେ ସଂସ୍ଥାପନ କଲୁ। ଆଉ ସାରା ଯେତ୍କି ଆମର ଓଡ଼ିଶାର ଅନୁକୋଣ ପ୍ରାନ୍ତରେ ଯାହା ଯାହା ପୀଠମାନେ ଅଛେ, କମଗାଁ ପୀଠ ହଉ, ମୁରା ପୀଠ ହଉ, ଲାଦେରପାଲିର ଆଜ୍ଞାମାନେ ହଉ, ଯେନ୍ ଆମର ରାୟଗଡ଼ ଛତିଶଗଡ଼ ହଉ, ରାୟଗଡ଼ର ତାମାନେ କୁଲିତା ସମାଜ, ସବୁ ସମାଜର ଆଜ୍ଞାମାନେ ହେଇଥିଲେ। ଲାଷ୍ଟକେ ଆମର ବିଧାୟକ ବି ଆସିକିରି, ଆମର ସୁଶାନ୍ତ ସିଂ, ମାନ୍ୟବର ସୁଶାନ୍ତ ସିଂ ଆସିକିରି ବି ଏଇ ଭବ୍ୟ ଦିବ୍ୟ ସମାରୋହକେ ଦେଖିକିରି ଅତି ଖୁସି ବ୍ୟକ୍ତ କରିକିରି ଗଲେ। ତେଣୁ ଆଜ ବହୁତ ଆନନ୍ଦ ଲାଗୁଛେ, ଗର୍ବ ଲାଗୁଛେ ଯେ ଏଇ ପ୍ରକାର ମନ୍ଦିରଟେ ରାଜାଗଡ଼ ନୂଆଗଡ଼ ଐତିହାସିକ ଗଡ଼, ମା ଲେନିଶ୍ୱରୀର ଗଡ଼ ବା ରାଜା ବଳରାମ ଦେବର ଗଡ଼ରେ ଗୋଟେ ନୂତନ ମନ୍ଦିରଟେ ହେଇପାରିଛେ। ଆମେ ଆମର ଜାତି ଭାଇ ହିସାବେ, ଆମର ଜାତି ଭାଇ କୁଲିତା ସମାଜ ହିସାବେ ଆମକୁ ବହୁତ ଗର୍ବ ଲାଗୁଛେ।
ଆଉ ଜଣେ ଆଜ୍ଞାକୁ ଭେଟିଛେ, ପଚରାମା ଏ ବିଷୟରେ। ନମସ୍କାର ଆଜ୍ଞା, ଆଉ ଆପଣଙ୍କ ପରିଚୟ ଟିକେ କହିବେ।
ମୋ ନାଁ ଭୀମସେନ ବାରିକ।
ଆଉ ଆଜ୍ଞା।
ଭଟଲି ବ୍ଲକର କେଶେପାଲି ଗାଁ ମୋର ଘର। ତ ଏ ଅଞ୍ଚଳବାସୀଙ୍କର ପ୍ରଚେଷ୍ଟାରେ ସବୁ ଗାଁର ଲୋକମାନେ ଏକତ୍ରିତ ହେଇକରି ଯାହାର ଯେତିକି ସାମର୍ଥ୍ୟ ଅନୁସାରେ ସମସ୍ତେ ଚାନ୍ଦା ଫାନ୍ଦା କରିକରି ଆମେ ମାଆଙ୍କର କାମରେ ଲଗେଇଛନ୍। ସମସ୍ତେ ସମସ୍ତଙ୍କର ମାଆଙ୍କର ଆଶୀର୍ବାଦ ରହିଛେ। ସମସ୍ତ ମା ଆଜି ଏକଠା କରିପାରିଛେ, ଏକତା କରିପାରିଛେ। ଏଥିଲାଗି ଏ ଅଞ୍ଚଳବାସୀ ଖୁସି। ଆମର ଏକତା ସମସ୍ତଙ୍କର ମିଶ୍ରଣ ହେଇଛେ, ଏକ ହେଇକରି ଆମେ ରହୁଛୁଁ। ଆଗାମୀ ଦିନରେ ବି ସମସ୍ତେ ରହିମୁ। ମାଆର ଆଶୀର୍ବାଦ କୃପା ଦୃଷ୍ଟି ସମସ୍ତଙ୍କ ଉପରେ ବର୍ଷୁଥାଉ, ଏଇଟା ଆମେ ମାଆଙ୍କ ଠାରୁ ପ୍ରାର୍ଥନା କରୁଛୁ।
ଆଉ ଏଇ ସାଇଡ଼ରେ ଦେଖିପାରୁଛନ୍ ବହୁତ ଭିଡ଼ ଅଛନ୍, କାଣା ହଉଛେ ଯାଉନ୍ ଯାଇକିରି ଦେଖମା ଟିକେ। ଏଇ ସାଇଡ଼ରେ ଦେଖିପାରୁଛନ୍ ଏଇଟା କୀର୍ତ୍ତନ ହଉଛେ ଇଆଡ଼େ, ଆଉ କେତେ ଲୋକ ଜମିଛନ୍ ଦେଖିପାରୁଛନ୍।
ଆଉ ଏଇଟା ଗୋଟେ ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି, ଯେନୁ କି ଲୋକମାନେ ବସିକରି ଆରାମସେ ଦେଖିପାରୁଛନ୍, କୀର୍ତ୍ତନର ଉପଭୋଗ କରିପାରୁଛନ୍।
ଏବେ ଚାଲୁନ୍ ଯିମା ଯେନ୍ ଆଡ଼େ ଅନ୍ନ ପ୍ରସାଦ ଦିଆଯାଉଛେ ସେ ଆଡ଼କେ ଟିକେ ଯିମା। ଆଉ ମନ୍ଦିରର ସାମ୍ନା ସାମ୍ନି ଏଇଟା ଦେଖିପାରୁଛନ୍, ଏ ସାଇଡ଼ରେ ଏଇଟା ଅନ୍ନପ୍ରସାଦ ଚାଲିଛେ ଏଇଟା। ଆଉ ଇଆଡ଼େ ଅନ୍ନପ୍ରସାଦ ଚାଲିଛେ। ଆଉ ଏଇଟା ସ୍କୁଲର ପଛାଡ଼େ ଏଇଟା ଚାଲିଛେ, ଏଇଟା ଅନ୍ନପ୍ରସାଦ ଦିଆଯାଉଛେ ସବୁଆଡ଼େ ଦେଖିପାରୁଛନ୍।
ବହୁତ ବଢ଼ିଆ ଲାଗୁଛେ ଯେନ୍ ପ୍ରସାଦ ଟିକେ ଯେନ୍ ହେଇଛେ।
ହଁ।
ହେ ଭଗବାନ, ମଲି ଫୁଲ ମିତାର ହେଇଛେ।
ମଲ୍ଲିଫୁଲ ମିତାର ଭଲ ଲାଗୁଛେ ତ?
ହଁ, ଏକ ନମ୍ବର।
ହଁ, ଠିକ୍।
ଇତି କାଁ ଯାଦୁଟେ ଅଛେ ନି କାଁ?
ହଁ।
ଯେନ୍ଟା କି ଏଇଟା ଭଗବାନଙ୍କ ଯାଦୁ ଅଛି।
ଏଇଟା ଭଗବାନଙ୍କର କୃପା ସବୁ। କାଁ କରି ବେଲେ ଏଇଟା ଇ ଯେନ୍ ମୋହନୀଟା ନେଇ
ସଭେ ପଲିଆ ହେଲା।
ଇଆଡ଼େ ଦେଖିପାରୁଛନ୍ ଏଇଟା ଅନ୍ନପ୍ରସାଦ ଚାଲିଛେ ଇଆଡ଼େ। ଭଲ ତ? ଆଉ ଇଆଡ଼େ ଏଇଟା ଅନ୍ନପ୍ରସାଦ ଚାଲିଛେ ଦେଖୁଛନ୍। ଆଉ କେତେ କେତେ ଲୋକ ଜମିଥିଲେ ଆଜି?
ଆଜିର ତ ବହୁତ ଭିଡ଼ ଆଜ୍ଞା, ଏଇଟା 5 ଦିନ ଧରିକରି ଚାଲିଲାନ।
ଆଜ୍ଞା।
ଆଜିର ବେଶୀ ସଂଖ୍ୟା ଦେଇ ଏଇଟା ଜମା ହେଇଛନ୍।
ଆଜି ବୋଲେ ଇହାଦେ ଟିକେ କମି ଯାଇଛନ୍ ଭିଡ଼ ନାଇଁ କେ?
ହଁ, ଇହାଦେ ଜଷ୍ଟ ଟିକେ କମି ଯାଇଛନ୍।
ନା ତ ଭିଡ଼ ବହୁତ ଥିଲେ, ମୁଇଁ ବି ସେନ୍ତା ଶୁଣିଥିଲି।
ହଁ, ଟିକେ ପରେ ଫେର ଭିଡ଼ ହେଇଯିବେ।
ଆଜ୍ଞା। ଆଉ ଇଆଡ଼େ ବି ଆଜ୍ଞା ମାନେ ଏଇଟା ଅନ୍ନପ୍ରସାଦ ଏଇଟା ବାଣ୍ଟୁଛନ୍, କାଣା କହିବେ ଆଜ୍ଞା?
ଜୟ ମା ରାମେଶ୍ୱର ଚଣ୍ଡୀ କି।
ଜୟ।
ଅନୁମାନ କରିବା ଆଜ୍ଞା, ବହୁତ ରନ୍ଧା ହେଇଥିଲା, ବହୁତ ଲୋକ ଖାଇଛନ୍।
ଆଜ୍ଞା। ଆଜ୍ଞା।
ଆରୁ ଏଟା ଚାଲିଛି ଆଜ୍ଞା ପୁରା, କେତେବେଳେ ଚାଲବା? 10:30 ତକ ବୋଲତନ୍ ଆଜ୍ଞା ମାନେ।
ଆଜ୍ଞା।
ନାଟ ଫେରି ଅଛି ତ
କେନି ନାଟ ଏଇଟା? କୁମାରୀ।
କୁମାରୀର।
ଆଉ ଏଇ ସାଇଡ଼ରେ ଦେଖୁଛନ୍, ଏଇଟା ରନ୍ଧାବଢ଼ା ଚାଲିଛେ। ଏଇଟା ଅନ୍ନ ଛତ୍ରର ବ୍ୟବସ୍ଥା ଦେଖିପାରୁଛନ୍। ହଁ, ଆଉ ଇଆଡ଼େ ଦେଖିପାରୁଛନ୍, ପୁରା ଏନୁ ଥିର୍ ଥୁରା ଏଇଟା ରୁକା ହଉଛେ। ବହୁତ ଏଇଟା ମାନେ ଡେକ୍ ମାନେ ବସା ହେଇଛେ ଏଇଟା। ଆଉ ଇଆଡ଼େ କେତେ ଜଣ ଭଉଣୀ ମାନେ ବି ଭେଟ ପଡ଼ିଯାଇଛନ୍, ଆଉ ତାଙ୍କର ଗାଁର ଭିଡ଼ିଓ ବି ବନେଇଥିଲି ରଥଯାତ୍ରାର। ଆଉ ଭଲ ଲାଗୁଛେ ତ ଯାତ୍ରା? ହଁ। ତମର ନା କେନ ହୋ?
আমার নাম ଦିନେଶ ପଟେଲ।
ଆଚ୍ଛା, ଯ ଯ ଯ। ଅନ୍ନକୂଟ ଚାଲିଛେ, ଆଉ କେନ୍ତା କେନ୍ତା ବ୍ୟବସ୍ଥା ହେଇଛେ କାଣା ପଚରାମା। ଇନୁ ଜଣେ ଭାଇଙ୍କୁ ଭେଟିଛେ। ହଁ, କେନ୍ତା କେନ୍ତା ଚାଲିଛେ ଏଇଟା?
ହଁ, ନମସ୍କାର।
ନମସ୍କାର ଆଜ୍ଞା।
ପୁରା ଟିପଟପ୍ ସବୁ ଚଲିଛେ। ଅନ୍ନକୂଟରେ ଆଜ ପ୍ରବଳ ଲୋକ।
ଆଜ୍ଞା।
ରନ୍ଧା ବଢ଼ା ଝୁଲଝୁଲା 4:30 ବଜେନ କରାହେଲାନ।
ହଁ।
ଯେ ବନ୍ଦ ନୁହେଁ ହୁଏ ତାଲି। 24ଟା ଡେକ୍ ବସିଛେ।
ଚାଲିଛେ ତାହେଲେ ନାଇଁ କେ? ହଁ।
ଆଉ ଟିପଟପ୍ ସବୁ ଖାନା ପିନା, କିଏ ଅସୁବିଧା ଦିନେନ, ପ୍ୟାନ୍ କ୍ୟାନ୍ ସବୁ ସୁବିଧା ଅଛେ।
ଆଜ୍ଞା।
ଆଉ ସବୁ ଟିପଟପ୍ ଅଛେ ଆଜ୍ଞା।
ଆଜ୍ଞା।
ଆଉ 52 କୁଇଣ୍ଟାଲ ଚଉଲ ସରିଲାନ।
ଆଜ୍ଞା।
ଦାଏଲ ସରିଲାନ 22 କୁଇଣ୍ଟାଲ।
ଆଜ୍ଞା।
ଆଉ ଆଲୁ, ପିଆଜ ଆଉ ମାଖନ କିଏ ପଚରଉଛି? ଆଉ ଟମାଟର ଗୋଟେ ଗାଡ଼ି ହେଇଥିଲା। ହଁ, 200 କ୍ୟାରେଟ୍। ହଁ, ଆଉ କେତେ ଅଗଲିଛେ ବୋଇଲେ ଦେଖୁନ୍, ଗଦାକେ ଦେଖିନୁନ୍ ଟିକେ। ଆଉ ସକାଳ ପୁଆ ତ ଖାଇଲେ ବେଲେ ନା ସରେ।
ଆଜ୍ଞା।
ପୁରା ସବୁ ଟିପଟପ୍ ଅଛେ। ହଁ, ସଫିସିଏଣ୍ଟ ଅଛେ ସବୁ।
ସଫିସିଏଣ୍ଟ ପୁରା ଅଛେ ନାଇଁ କେ?
କିଏ ନିନା କରିବା ମାଙ୍କ ଦୟାରୁ ରାମଚଣ୍ଡୀ ଜୟ ମା।
ହଁ।
ଏକ ନମ୍ବର ସବୁ ଟିପଟପ୍ ଅଛେ।
ଯାହା ହଉ, ମାଙ୍କର ଦୟାରୁ ସବୁ କିଛି ଏନ୍ତା ଭଲ୍ ହିସାବେ ହେଲା। ଏବେ ଚାଲୁନ୍ ଯିମା ମୀନା ବଜାର ଆଡ଼େ, ଆସେନୁ କାଣା କାଣା ଆସିଛେ ଯାଇକରି ଦେଖମା। ଆଉ ଏଇ ସାଇଡ଼ରେ ଦେଖିପାରୁଛନ୍, ଏଇଟା ପାର୍କିଂ ଏରିଆ ପୁରା, କାହିଁ କେତେ ଦୂର ତ ଏଇଟା ଗାଡ଼ି ମାନେ ଲମିଛେ, ସାଇଡ୍ ସାଇଡ଼ରେ ରଖିଛନ୍। ଆଉ ଏ ସାଇଡ଼ରେ ବି ଦେଖୁଛନ୍, ଏଇଟା ଏସବୁ ପାର୍କିଂ ଏରିଆ, ଏସବୁ ଇଆଡ଼େ ଗାଡ଼ି ଗୁଡ଼ା ରଖା ହେଇଛେ। ଆଉ ଏଇ ସାଇଡ଼ରେ ଦେଖିପାରୁଛନ୍, ଏଇଟା ମୀନା ବଜାର ଏଇଟା। ଆଉ ଆଜି ଲାଷ୍ଟ ଦିନ।
ଆଉ ଆମର ଫେସବୁକ୍ ପେଜ୍ NMS ବ୍ଲଗ୍କେ ବି ଆପଣ ଫଲୋ କରିପାରିବେ, ଯେନୁ କି ନୂଆ ନୂଆ ଭିଡ଼ିଓ ମାନେ ଛଡ଼ା ହେସି। ଆପଣ ଫେସବୁକ୍ରେ NMS blog search ମାରିକରି ସେ ଭିଡ଼ିଓ ମାନେ ଦେଖିପାରିବେ ଆଉ ଫଲୋ କରିପାରିବେ।
ଆଉ ଭଲ ତ ଆଜ୍ଞା? ହଉ, ଭଲ। ନମସ୍କାର, ଭଲ ଅଛ? ଭଲ ଅଛି। ଆଉ ଇଆଡ଼େ ଦେଖୁଛ, ଏଇଟା ସିଂଟେ ଲଗେଇଛେ ଏଇଟା।
ଚାଲ।
ଆଉ ଲିଚୁ ଜଳିଲା ପରେ ଆହୁରି କେତେ ବଢ଼ିଆ ଲାଗୁଛେ ମନ୍ଦିର ଦେଖୁନ୍।
ଆଉ ଇଆଡ଼େ ଦେଖିପାରୁଛନ୍, ଏଇଟା ସେଲଫି ପଏଣ୍ଟ। ଆଉ ଭାଇମାନେ ଏଇଟା ସେଲଫି ନଉଛନ୍, ଫଟୋ ଘିଚା ଘିଚି ଚାଲିଛେ ଏଇଟା।
Like, share, comment, follow
and subscribe.
Thank you.
Subscribe.
ଆଉ ଦେଖିଲେ ବହୁତ ସବସ୍କ୍ରାଇବର ଭାଇ ଭଉଣୀମାନେ ଭେଟ ପଡ଼ିଲେ, ବହୁତ ଖୁସି ଲାଗଲା। ଆଉ ନୂଆଗଡ଼ ଗ୍ରାମବାସୀ ବି ବହୁତ ସହଯୋଗ କଲେ ଭିଡ଼ିଓ ବନାବାର୍ ଲାଗି, ସେଥିର୍ଲାଗି ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଉ ଏ ସାଇଡ଼୍ ଏଇଟା ପୋଲିସ ସହାୟତା କେନ୍ଦ୍ର ଥିଲା, ପୋଲିସ ଆଜ୍ଞାମାନେ ବି ଆସିଥିଲେ, ସହଯୋଗ କରିଥିଲେ।
ଫଟୋ ଗଲେ ଘିଚି ନେଲନ।
ତ ଲିଚୁ ଜଲିଗଲା ପରେ ଦେଖୁନ୍ କେତେ ବଢ଼ିଆ ଲାଗୁଛେ।
ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍ ଏବଂ ପାଖେ ଥିବା ଘଣ୍ଟି ବଟନ୍କେ ଦବେଇ କରି ଅଲ୍ ଜାଗାରେ କ୍ଲିକ୍ କରିଦଉନ୍, ଯାହାଦ୍ୱାରା ଏନ୍ତା ଭିଡ଼ିଓ ମାନେ ପାଇପାରିବେ।